ଆରେ ପିଲାମାନେ, କୁଆଡ଼େ ଯାଉଛ? ରାଧୁର କ'ଣ ହୋଇଛି?
ଆରେ ଗୋପାଳ କାକା, ରାଧୁ ଦୌଡ଼ୁ ଦୌଡ଼ୁ ପଡ଼ିଗଲା। ଆରେ ତାର ଗୋଡ଼ ଜଖମ ହୋଇଗଲା। ତାର ଏମିତି ଚୋଟ ଲାଗିଛି, ସେ ଆଉ ଚାଲାବୁଲା ବି କରିପାରିବ ତାର କ୍ଷମତା ନାହିଁ।
ନାଇଁ ଗୋ ଗୋପାଳ ଦାଦୁ, ଏମାନେ ମିଛ କହୁଛନ୍ତି, ମୋର କିଛି ହୋଇନାହିଁ।
ତାହେଲେ ତାକୁ ଛାଡ଼ିଦେବା।
ଆରେ ବାବାରେ, ଓହ, ଆରେ ମରିଗଲି। ମୋତେ ଲାଗୁଛି ମୁଁ ଆଉ ଉଠି ପାରିବି ନାହିଁ।
ତୁ ଯା ରାଧୁ, ସେଠାରେ ଚାଲାବୁଲା କର, ଠିକ୍ ହୋଇଯିବ।
ତାହେଲେ ଆମେ କ'ଣ କରିବୁ?
ତମେ ଆସ ମୋ ପାଖକୁ, ଗଳ୍ପ ଶୁଣିବା।
ଆରେ ଚାଲରେ, ଗପ ଶୁଣିବା।
ବହୁତ ଦିନ ହୋଇଗଲା ସୁନା ଗହଣା ମୁଁ ଦେଖି ନାହିଁ। ମୋର ମନ କାହିଁକି ଆକଳ ବିକଳ ହେଉଛି ଗହଣା ଗୁଡ଼ିକକୁ ଦେଖିବି ବୋଲି।
କ'ଣ ହେଇଛି ରାଣୀ? କ'ଣ ଲୁଚି ଲୁଚି ଦେଖୁଛ?
ଆରେ ତମେ ମୋତେ ଯେଉଁ ଆଗରୁ ସବୁ ମୋତିମାଣିକ ଦେଇଥିଲ, ସେଇଗୁଡ଼ା ମୁଁ ଦେଖୁଛି। ବହୁତ ଦିନ ହେଲା ଦେଖି ନାହିଁ ତ। ଆରେ କ'ଣ ଏଇଟା? ଆରେ ମହାରାଜ, ଏଇ ଛୋଟ ବାକ୍ସରେ କ'ଣ ଅଛି?
ପଦରାଜମଣି। ଖୁଲନି, ଖୁଲନି ତାକୁ। ତମକୁ ମୁଁ କହିଥିଲି ନା ବାକ୍ସ ନ ଖୋଲିବା ପାଇଁ।
ଆରେ ଦେଖେ ଥରେ, କିଛି ହବନି। ଦେଖେ ଥରେ, ଦେଖିବି ନା, କିଛି ହବନି।
ଆରେ ରାଣୀ, ତମେ ତ ଜାଣିଛ ଏଇ ବାକ୍ସ ଖୋଲିଲେ କିଛି ନା କିଛି ଅଘଟଣ ଘଟିବ।
ତମେ ତ ଖାଲି ଡରୁଛ। ଥରେ ଖୋଲି ଦେଖେ, କିଛି ହେବ ନାହିଁ, ଦେଖିବ।
ତମେ ହେଉଛ ମୋର ରାଣୀ, ତମେ ତ ମୋର ସବୁ କଥା ଜଣା।
ଏଇ ମଣି ଆଜି ମୁଁ ମୁଣ୍ଡରେ ଲଗାଇ ଶୋଇବି।
ଏଇଟା କିନ୍ତୁ ଭୁଲ ମହାରାଣୀ।
ତମେ ଯାହା ଭାବୁଛ ଭାବ, ଆଜି ମୁଁ ଏଇ ମଣିକୁ ରଖି ସାଥିରେ ଶୋଇବି। ହେ ହେ ହେ, କିଏ ମୋର ପଦରାଜ ମଣି ଚୋରି କରି ନେଇଗଲା? ମୋର ପଦରାଜ ମଣି, ମୁଁ ଏବେ କ'ଣ କରିବି? ମୋର ଆଖିର ମଣି କିଏ ନେଇଗଲା?
ଯିଏ ଏଇ ମଣି ଚୋରି କରିଛି ସିଏ ଧନୀ ହୋଇଯିବ।
ମୁଁ ଜାଣିନି, ତମେ ମୋତେ ଯେମିତି ହଉ ପଦରାଜ ମଣି ଆଣିଦିଅ। ମୁଁ କିଛି ବୁଝିବି ନାହିଁ।
ଏ ଭଗବାନ, ମୁଁ ମୋ ରାଣୀର କାନ୍ଦିବା ସ୍ୱର ଆଉ ଦେଖିପାରୁନାହିଁ। କ'ଣ କରିବି ମୁଁ? ମୁଁ କିଛି ବୁଝିପାରୁନି।
ମୋତେ ପଦରାଜ ମଣି କେଉଁଠାରୁ ବି ଆଣିଦିଅ।
ଆରେ ରାଣୀ, ସେଥିପାଇଁ ତମେ ମୋତେ ସମୟ ତ ଦିଅ। ପଦରାଜ ମଣି ଆଣିବା ପାଇଁ କିଛି ସମୟ ଲାଗିବ, ସଙ୍ଗେ ସଙ୍ଗେ ତ ମିଳିବ ନାହିଁ ନା।
କୁଆଡ଼େ ଗଲା ମୋର ପଦରାଜ ମଣି?
ଏ କ'ଣ ହେଲା ରାଣୀକୁ? ଛୋଟ ପିଲା ଭଳି କାନ୍ଦୁଛି। କ'ଣ କରିବି ଏବେ? ଯାଉଛି ରାଜସଭାକୁ ଯିବି, ମୁଁ ବି ସେଠାରେ କାନ୍ଦିବି।
କ'ଣ ହେଇଛି ଛାମୁ, କ'ଣ ହେଇଛି?
ଆରେ କିଛି କୁହନି ସେ କଥା, ମତେ କିଛି କୁହ ନାହିଁ।
ମହାରାଜଙ୍କର କ'ଣ ମୁଣ୍ଡ ବଥା ହୋଇଛି?
ଆରେ ନା ନା, ସେ କଥା ନୁହେଁ।
ତାହେଲେ କ'ଣ ପାଇଁ ଏମିତି ହଉଛନ୍ତି ମହାରାଜ?
ଆରେ ଯାଅ, ଗାଁ ଡାକୁଆକୁ ଡାକ।
କ'ଣ ହେଇଛି ମହାରାଜ? ଗାଁ ଡାକୁଆକୁ କ'ଣ ପାଇଁ ଆସିବ ଏଠାକୁ?
ଆରେ ରାଣୀଙ୍କ ପଦରାଜ ମଣି କାଲି ରାତିରେ କିଏ ଚୋରି କରି ନେଇଯାଇଛି। ଯେମିତି ହଉ ସେଇଟା ଖୋଜି ଆଣିବାକୁ ହେବ।
ଆରେ ସୈନିକ, ଯାଅ ଗାଁ ଡାକୁଆକୁ ଡାକି ଆଣ।
ଆରେ ମନ୍ତ୍ରୀ, ତମେ ଯାଅ, ଶୀଘ୍ର ମଣି ଖୋଜିବାର ସାହାଯ୍ୟ କର, କାରଣ ମଣି ନ ପାଇବା ପର୍ଯ୍ୟନ୍ତ ମୁଁ ଅନ୍ତପୁରକୁ ଯାଇପାରିବି ନାହିଁ। କାହିଁକି ନା ମହାରାଣୀଙ୍କର କାନ୍ଦିବା ସ୍ୱର ମୁଁ ଶୁଣି ଆଉ ମୋ ଆଖିରେ କାନ୍ଦ ଆସିଯାଉଛି।
ଠିକ ଅଛି ମହାରାଜ, ମୁଁ ଏବେ ହିଁ ଯାଉଛି ଆଉ ମଣି ଖୋଜି ନିଶ୍ଚୟ ଆଣିବି।
ନା, ମୋତେ ଏବେ ରାଜଦରବାରକୁ ଯିବାକୁ ପଡ଼ିବ। ବହୁତ ସମୟ ହେଲା ମୁଁ ଯାଇନାହିଁ। ଘରେ ବି ଖାଇବା ସରିଯାଇଥିବ। ଆରେ, ଏଠାରେ ଏତେ ଭିଡ଼ କ'ଣ ପାଇଁ?
ଆରେ ଶୁଣ ଶୁଣ ଶୁଣ, ମହାରାଜଙ୍କର ପଦରାଜମଣି ହଜିଯାଇଛି କିମ୍ବା କିଏ ଚୋରି କରି ନେଇଛି। ମହାରାଜ କହିବା ଅନୁସାରେ ଯିଏ ପଦରାଜମଣି ପାଇଛି କିମ୍ବା ଚୋରି କରିଛି, ସେ ପଦରାଜମଣିକୁ ମହାରାଜଙ୍କ ପାଖରେ ଦେବ।
ଆରେ, ଏଇଟା ଗାଁ ଡାକୁଆ ଯେମିତି କହୁଛି, ପଦରାଜମଣି ଯିଏ ଚୋରି କରିଛି ସେ କ'ଣ ସଙ୍ଗେ ସଙ୍ଗେ ମହାରାଜ ପାଖକୁ ଯାଇ ସେଇ ମଣି ଦେଇ ଆସିବ ନା କ'ଣ? ଯଦି କିଛି ସମୟ ଲେଟ୍ ହୋଇଯିବ, କିଛି ବି ହୋଇପାରେ। ମୋତେ ଶୀଘ୍ର ରାଜଦରବାରକୁ ଯିବାକୁ ପଡ଼ିବ। ଛାମୁ, 2 ଦିନ ମୁଁ ଘରେ ଖାଇ ଖୁବ୍ ଆରାମରେ ପେଟ ଫୁଲାଇ ଆପଣଙ୍କଠାରେ ହାଜର।
ଗୋପାଳ, ତମେ ଆସିଛ, ତମେ ମୋତେ ବଞ୍ଚାଅ ଗୋପାଳ।
ମହାରାଜ, ଆପଣଙ୍କ ପାଖରେ ମନ୍ତ୍ରୀ ଅଛନ୍ତି, ବୈଜ୍ଞାନିକ ଅଛନ୍ତି, କବି ଅଛନ୍ତି, ପଣ୍ଡିତ ଅଛନ୍ତି। ଏମାନଙ୍କ ଥାଉ ଥାଉ ମୁଁ ଏ ସାଧାରଣ ଗୋପାଳ ଆପଣଙ୍କର କ'ଣ ସାହାଯ୍ୟ କରିବି ମହାରାଜ? ଏ ପେଟୁଆ ଗୋପାଳ ଆପଣଙ୍କର କ'ଣ କିଛି କରିପାରିବ? ଏଇଟା କ'ଣ ସମ୍ଭବ?
ଏତେ ନ କହି ମୋର ଅସୁବିଧା କ'ଣ ଶୁଣ।
ହଁ ମଣିମା, ସେଇଟା ତ ମୁଁ ରାସ୍ତାରେ ଆସୁ ଆସୁ ଶୁଣିଲି।
ତାହେଲେ ଆଉ କ'ଣ? ତମେ ଶୀଘ୍ର ସେଇ ଚୋରକୁ ଧର ଗୋପାଳ।
ହଁ, ଯେମିତି ଏଇଟା ଘରର କଥା।
ମନ୍ତ୍ରୀ, ମୋତେ କିଛି ତମେ କହିଲ?
ନାଇଁ ନାଇଁ ମହାରାଜ, ମୁଁ ପୁଣି ଆପଣଙ୍କୁ କହିବି?
କିନ୍ତୁ ମଣିମା, ଆପଣଙ୍କ କଥା ମୁଁ ବୁଝିଲି। ହେଲେ ମଣିମା, ମୋତେ ଗୋଟିଏ ଦିନ ଦରକାର।
ଗୋଟିଏ ଦିନ ମୁଁ ତମକୁ ଦେବି, କିନ୍ତୁ ଗୋପାଳ, ତମେ ଯଦି ଚୋର ନ ଧରି ପାରିଲ, ତାହେଲେ ତମକୁ ମୁଁ କ'ଣ ଶାସ୍ତି ଦେବି ଜାଣିଛ? ତମର ବେକ କାଟି ଦିଆଯିବ।
ସେଇଟା ମୋ କପାଳରେ ଯାହା ଥିବ ସେଇଟା ହେବ।
ତମର ସମୟ ସରିଯାଇଛି ଗୋପାଳ। କୁହ ଗୋପାଳ, କୁହ, ଚୋର ଏବେ କୋଉଠି? ଗୋପାଳ, କୁହ।
ମଣିମା, ମଣି ଯେତେବେଳେ ଆପଣଙ୍କ ଘରରୁ ଚୋରି ହୋଇଛି, ମୁଁ ଏବେ ହିଁ ଚୋର ଧରିଦେବି ମଣିମା। କାରଣ ମଣି ଏଇ ଆଖପାଖ କେହି ଚୋରି କରିଛି, ବାହାର ଲୋକ ନୁହେଁ ମଣିମା।
ପାଖ ଲୋକ କିଏ ସିଏ ମଣି ଚୋରି କରିଛି? ତମେ କିଏ କୁହ, ମୁଁ ତାର ମୁଣ୍ଡରୁ ଗଣ୍ଡି ଅଲଗା କରିଦେବି।
ମହାରାଜ, ମୋତେ ଗୋଟିଏ ଏଠାରେ ପରୀକ୍ଷା କରିବାକୁ ପଡ଼ିବ।
ପରୀକ୍ଷା କରିବାକୁ ପଡ଼ିବ? ଚୋର ଧରିବାକୁ?
ମଣିମା, ଯେତେ ସମୟ ଗଡ଼ିବ ମଣି ପାଇବାକୁ ସେତେ ଅସୁବିଧା ହେବ। ଏଇ ସଭାରେ ଯେତେ ଲୋକ ଅଛନ୍ତି, ତମକୁ ଗୋଟିଏ ଗୋଟିଏ ମହମ ଦିଆଯିବ। ତମେମାନେ କାଲି ଘରୁ ଆସିବା ସମୟରେ ପଦରାଜ ମଣି ଭଳି ତିଆରି କରି ସାଥିରେ ନେଇ ଆସିବ।
ଗୋପାଳ, ପଦରାଜ ମଣି ସେ ମହମର ମଣି ନୁହେଁ, ସେ କେହି ତିଆରି କରି ଆଣିପାରିବ। ସେଇଟା ସୁନାରେ ତିଆରି।
ଯଦି କେହି କାଲି ପଦରାଜ ମଣି ଭଳି ତିଆରି ନ କରିପାରିବ, ତା ପାଇଁ ଅଛି କାଲି ବହୁତ ବଡ଼ ଶାସ୍ତି।
ଏ କେମିତି କଥା? ପଦରାଜମଣି ମୁଁ କେମିତି ବନେଇବି? ଏ ମା, ମୁଁ ତ ପାରିବି ନାହିଁ। ତାହେଲେ କାଲି କ'ଣ ହେବ ମୋର?
ସାରା ଜୀବନ ଔଷଧ ତିଆରି କରି ଆଜି ମୁଁ ମହମରେ ମଣି ତିଆରି କରିବି। ମଣିମା, ଆଜି ଜଣାପଡ଼ିବ ଏମାନଙ୍କ ଭିତରୁ କେଉଁ ମଣିଟି ମଣିମାଙ୍କର।
ଗୋପାଳ, ପଦରାଜ ମଣି ମହମରେ ନୁହେଁ, ସେଇଟା ସୁନାରେ ତିଆରି। ତମକୁ ମୁଁ କେତେ ଥର କହିଛି ଗୋପାଳ?
ମୁଁ କହୁଛି ମଣିମା, ପଦରାଜ ମଣି ହେବ ଆପଣଙ୍କର। ବାଃ ବାଃ, ବଢ଼ିଆ ହୋଇଛି। ଏଇଟା ତ ମଣି ନୁହେଁ, ସାପର ଖଣି। ବାଃ, ଏଇଟା ବଲ୍ ଭଳି ହୋଇଛି। ବଢ଼ିଆ ବଢ଼ିଆ।
କ'ଣ କରୁଛ ଗୋପାଳ, ମୁଁ ଜାଣିପାରୁନି। ମୋର ପଦରାଜ ମଣି କେଉଁଠାରେ ଅଛି? କିଏ ଚୋରି କରିଛି?
ସବୁ ଜାଣିପାରିବେ ମଣିମା, ଖାଲି ସମୟକୁ ଅପେକ୍ଷା କରନ୍ତୁ। ଠିକ୍ ଅଛି ମଣିମା, ଦେଖନ୍ତୁ ତ ଏହି ମହମର ମଣି ମଧ୍ୟରୁ କେଉଁଟା ସୁନାର ମଣି ଭଳି ହୋଇଛି?
ଏଇଗୁଡ଼ାକ ତ ପଦରାଜ ମଣି ନା ଘୋଡ଼ା ଡିମ ହୋଇଛି। ଏହା ମଣି ନୁହେଁ ତ ଘୋଡ଼ା ଡିମ।
ମୋତେ ଲାଗୁଛି ଆଜି ମୋର ମୃତ୍ୟୁ ସୁନିଶ୍ଚିତ। ମହାରାଜ, ଟିକେ ଆଗକୁ ଚାଲନ୍ତୁ, ଦେଖିବେ। ହଁ, ଏକମାତ୍ର ଏହି ମଣିଟି ଆମର ଅସଲ ପଦରାଜ ମଣି ଭଳି ଦେଖିବାକୁ ହୋଇଛି। ମୁଁ ତିଆରି କରିଛି ମହାରାଜ। ମଣିମା, ଏଇ ଆପଣଙ୍କର ପଦରାଜ ମଣି ଚୋର। କିନ୍ତୁ ମହାରାଜ, ମୁଁ ହିଁ ତ ଠିକ୍ ଠାକ୍ ମଣି ଭଳି ଦେଖିବା ପାଇଁ ମଣିକୁ ତିଆରି କରିଛି ମହମରେ। ମହାରାଜ, ଏହି ଲୋକଟି ଆପଣଙ୍କର ମଣି ଚୋରି କରିଛି।
ଗୋପାଳ, ତମେ ଆମର ପ୍ରଧାନ ଶାନ୍ତିକୁ ଚୋର କହୁଛ?
ଠିକ୍ କହୁଛି ମହାରାଜ। ମଣିମା, ଏହି ମଣି କେବଳ ଆପଣ ଦେଖିଛନ୍ତି ଆଉ ଆପଣ ଜାଣିଛନ୍ତି ମଣିଟା କେମିତି। କିନ୍ତୁ ମହାରାଜ, ସଭାରେ ତ କେହି ଜାଣିନାହାନ୍ତି ସେଇ ମଣି ଦେଖିବାକୁ କେମିତି। ସେମାନେ ମଣିଟିକୁ ଦେଖିଲେ ସିନା ମହମରେ ଠିକ୍ ସେମିତି ମଣି ତିଆରି କରିବେ। ଠିକ୍ ସେମିତି ଆପଣଙ୍କର ଏଇ ପ୍ରଧାନ ଶାନ୍ତିଦୂତ ସେଇ ମଣିଟିକୁ ଦେଖିଛି, ମାନେ ଚୋରି କରିଛି ଆଉ ତା ପାଖରେ ରଖିଛି, ଆଉ ତାକୁ ଦେଖି ସେ ମହମର ତାର ନକଲ ତିଆରି କରି ଆଣିଛି। ମହାରାଜ, ଏଇଟା ମିଥ୍ୟା କଥା। ମୁଁ ମଣି ଚୋରି କରିନାହିଁ ମହାରାଜ।
ତାହେଲେ ତମେ ମଣି ଆଗରୁ କେଉଁଠାରେ ଦେଖିଥିଲ କୁହ ତ, ଯେ ପୁରା ଠିକ୍ ଠାକ୍ ମଣିର ନକଲ ତିଆରି କଲ?
ହଁ, ନା ନା ନା, ହଁ ମହାରାଜ, ହଁ, ମୁଁ ମଣି ଚୋରି କରିଛି।
ମଣିଟା ବାହାର କର।
ଏଇଟା ମହାରାଜ।
ବାহ ବାହ, ମୋ ମଣି ମତେ ମିଳିଗଲା। ଯାହା ହଉ, ରାଣୀଙ୍କର କାନ୍ଦ ଏବେ ବନ୍ଦ ହୋଇଯିବ। ଗୋପାଳ, ତମର ଯେ କେତେ ବୁଦ୍ଧି! ଏମିତି ଚୋର ଧରିବା ପାଇଁ ମୋର ମୁଣ୍ଡରେ ତ କେତେବେଳେ ବୁଦ୍ଧି ଆସିନାହିଁ।
ମହାରାଜ, ଏଇ ବୁଦ୍ଧିଟା ଗୋପାଳକୁଠୁ ମୋ ଠାରେ ଆଗରୁ ଆସିଥିଲା ମଣିମା।
ତମକୁ ଆଉ ସେ ମିଛ ମନ୍ତ୍ରୀ ବୁଦ୍ଧି ଦବା ଦରକାର ନାହିଁ। ଆରେ, ଏଠାରେ କିଏ ଅଛ? ଏଇ ଶାନ୍ତିକୁ ଲଣ୍ଡା କରି ମଥାରେ ଘୋଳ ଧୋଇ ପକାଇ ପୁରା ରାଜ୍ୟରେ ବୁଲାଅ।
ମଣିମା, ଏଇ କାମଟା ତାହେଲେ ମୁଁ କରୁଛି।
ତମେ ଆଗେ ତମ ମୁଣ୍ଡରେ ଭଲ କରି ଗୋଳ ଧୋଇ ଢାଳ ଆଉ ମୁଣ୍ଡରେ ଟିକେ ବୁଦ୍ଧି ପଶାଅ। ଗୋପାଳ, ତମେ କଣ ପୁରସ୍କାର ନେବାକୁ ଚାହଁ?
ମଣିମା, ମୁଁ ଯେ ମଣି ଧରିବା ଚୋରକୁ ଏତେ କଷ୍ଟରେ ଧରିଛି, ଆପଣ ଯାହା ଦେବେ ମୋର ସମ୍ବଳ।
ତାହେଲେ କୁହ ଗୋପାଳ, ତମକୁ 7ଟି ଖାସି ଆଉ 7ଟି କୁକୁଡ଼ା ସହିତ 7 ଦିନର ଛୁଟି ମୁଁ ଘୋଷଣା କଲି ଗୋପାଳ।
ଜୟ ମହାରାଜ କୃଷ୍ଣଚନ୍ଦ୍ର ମହାରାଜଙ୍କର ଜୟ। ପେଟୁ ଗୋପାଳ ପେଟ ପୂଜା ପାଇଁ ପୁଣି କୃଷ୍ଣଚନ୍ଦ୍ର ମହାରାଜଙ୍କର ଜୟ।